ମୂଷା ଆକ୍ରମଣରେ ଲହୁ ଲୁହାଣ ଅଙ୍ଗନବାଡି ଦିଦି। ରକ୍ତରେ ଭିଜିଲା ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଦିଦିଙ୍କୁ ଜୀବନରୁ ମାରିଦେବାକୁ ମୂଷା ରଚିଥିଲା ଚକ୍ରବ୍ୟୁହ। ହେଲେ ଭାଗ୍ୟ ଭଲ, ମୂଷା କବଳରୁ ବଞ୍ଚିଗଲେ ଅଙ୍ଗନବାଡି ଦିଦି। ସମୟ ପାଖାପାଖି ସକାଳ 9ଟା ହେବ। ସବୁଦିନ ପରି ଚଳଚଞ୍ଚଳ ଥାଏ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଦିଦି ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିଲେ। ହଠାତ୍ ତାଙ୍କ ଉପରେ ମୂଷା କରିଥିଲା ମରଣାନ୍ତକ ଆକ୍ରମଣ। ଅଙ୍ଗନବାଡି କେନ୍ଦ୍ର ଭିତରୁ ହଠାତ୍ ଶୁଭିଲା ଦିଦିଙ୍କ ଚିତ୍କାର, "ମୋତେ ବଞ୍ଚାଅ, ମୁଁ ମରିଗଲି, କିଏ ଅଛ ମୋତେ ବଞ୍ଚାଅ।" ଏମିତି କହି ଚିତ୍କାର କରୁଥିଲେ ଅଙ୍ଗନବାଡି ଦିଦି। ତାଙ୍କ ପାଟି ଶୁଣି ଅଙ୍ଗନବାଡି ଭିତରେ ଥିବା ଅନ୍ୟ କର୍ମୀମାନେ ତାଙ୍କ ପାଖକୁ ଧାଇଁ ଆସିଥିଲେ ଆଉ ଦେଖିଥିଲେ ଅଙ୍ଗନବାଡି ଦିଦି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସାଧାରଣ ଚିକିତ୍ସା ପରେ ବଞ୍ଚି ଯାଇଛି ଅଙ୍ଗନବାଡି ଦିଦିଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମ ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଘଟିଯାଇଛି।
କହୁଛି, ତତେ ଅଙ୍ଗନବାଡ଼ି ରଖେଇଦେବିନି, ତତେ ଗାଁରେ ରଖେଇଦେବିନି।
ଉଦ୍ଦେଶ୍ୟଟା କ'ଣ ତାର ଥିଲା?
ତା ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। ସିଏ କହୁଛି, ତତେ ମାରିଦେବି ଜୀବନରୁ।
ମାନେ ଆଗରୁ ଏମିତି ଟର୍ଚର କରେ ଆପଣ?
ହଁ, ଆଗରୁ ଏମିତି କରିଥିଲା।
ଆପଣ ଅଭିଯୋଗ କରିଥିଲେ ୟା ପାଇଁ ଥାନାରେ?
ହଁ, ଥାନାରେ ଅଭିଯୋଗ କରିଛି। ଥାନାରେ ସାର୍ ହେରିକା ସମସ୍ତେ କେସ୍ ବି ରଖିଛନ୍ତି। କହିଲେ ସେ ଆରେଷ୍ଟ ହବ, ତାକୁ ଆମେ ଖୋଜୁଛୁ ପାଉନୁ, ଖୋଜିଲେ ତାକୁ ଆରେଷ୍ଟ କରିବୁ।
ସେ ପିଲା କିଏ? ତା ନାଁ କ'ଣ?
ତା ନାଁ ରାକେଶ ଦାସ, ମୂଷା ବୋଲି ଡାକନ୍ତି ତାକୁ।
ତା ଘର?
ତା ଘର ସେଇ ଚୋରମୁହାଁରେ। ସିଏ ମୋତେ ମାରିଦେବ ବୋଲି ଧମକ ଦେଇଛି। କାଲି ମୋ ସ୍ୱାମୀକି ଫୋନ୍ କରି କହିଲା, ତୋ ଉପରେ ମୋର ରାଗ ନାହିଁ, ତୋ ସ୍ତ୍ରୀକି ଜୀବନରୁ ମାରିଦେବି ଯୋଉଠି ଦେଖିବି। ଆମେ ଭାବିଲୁ ସେ କୁଆଡ଼େ ଯାଇଛି, ମାରିବନି, ମୁଁ ଜାଣିନି। ମୁଁ ଅଙ୍ଗନବାଡ଼ି ଆସୁଛି, ସେ କୋଉଠି ଛପିକି ଥିଲା। ମୋ ସାଙ୍ଗରେ ଦୁଇଟା ଛୁଆ ବି ଆସୁଥିଲେ ଆଉ ଜଣେ ମା ବି ଆସୁଥିଲେ। ସେ ପଛରୁ ଗୋଟେ ମୁହଁରେ ଗାମୁଛା ଭିଡ଼ିକି ଆସିକି ବାଡ଼େଇଲା।
ସୂଚନା ଅନୁସାରେ ଅଙ୍ଗନବାଡି କର୍ମୀ ତିଳୋତ୍ତମା ବେହେରା ଅଙ୍ଗନବାଡି କେନ୍ଦ୍ର ବାରଣ୍ଡାରେ ବସିଥିବା ସମୟରେ ସେହି ଗ୍ରାମର ମୂଷା ଓରଫ ରାକେଶ ଦାସ ନାମକ ଜଣେ ଯୁବକ ଆସି ଏକ ବାଉଁଶ ସାହାଯ୍ୟରେ ଅଙ୍ଗନବାଡି ଦିଦିଙ୍କ ମୁଣ୍ଡକୁ ଏକ ଶକ୍ତ ପାହାର ଦେଇଥିଲା। ଘଟଣାସ୍ଥଳରେ ହିଁ ଅଚେତ ହୋଇଯାଇଥିଲେ ଅଙ୍ଗନବାଡି କର୍ମୀ। ତାଙ୍କୁ ସଙ୍ଗେ ସଙ୍ଗେ ରକ୍ତାକ୍ତ ଅବସ୍ଥାରେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାରମ୍ବାର ଏପରି ଆକ୍ରମଣକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ଧର୍ମଶାଳା ଥାନାଠାରୁ ମାତ୍ର କେଇ ମିଟର ଦୂରରେ ଘଟିଯାଇଥିବା ଏପରି ଏକ ଲୋମହର୍ଷଣକାରୀ ଘଟଣା ଆଶ୍ଚର୍ଯ୍ୟଚକିତ କରିଛି ସମସ୍ତଙ୍କୁ।
ଆଜି ଖବର ପାଇଲି, ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଅଙ୍ଗନବାଡ଼ି ସେଣ୍ଟରକୁ ଗଲି, ଦେଖିଲି ସେଠି ବ୍ଲଡ଼ ଫ୍ଲଡ଼ ପଡ଼ିଛି। ତାପରେ ସେଠି ବୁଝିଲି, ସେ ମେଡ଼ିକାଲ ନେଇ ଆସିଛନ୍ତି। ନେଇ ଆସି ମେଡ଼ିକାଲରେ ପହଞ୍ଚି ତାକୁ ଆଗରୁ ହଇରାଣ କରି, ସେ ରାକେଶ ଦାସ ବୋଲି ଗୋଟେ ପିଲା ଅଛି, ସେ ଆଗରୁ ମୁଁ ଆସିଲା ଦିନଠୁ ବି ସେ ସେମିତି ତାକୁ ହଇରାଣ କରୁଛି। ଆମେ ବି ଚାରି ପାଞ୍ଚ ଥର ଆମେ ଥାନାକୁ ଲେଖିଦେଲୁ, ଆଇଆଇସି ଲେଖିଦେଲୁ। ଆଇଆଇସି କୋର୍ଟ ଫରୱାର୍ଡ଼ କରିଦେଲେ। ସେ କ'ଣ ସେଠୁ ଖସିକି ପଳେଇ ଆସୁଛନ୍ତି। ଆସିକି ପୁଣି କାଲି ଆସିକି ବୋଧେ ତା ସ୍ୱାମୀକୁ କ'ଣ ଫୋନ୍ କରିଛି, କହିଲେ ମୋର ତମ ସାଙ୍ଗରେ ରାଗ ନାହିଁ, ମୋର ବାପର ସାଙ୍ଗରେ ଅଛି ରାଗ। କାଲି ଆସିକି ମୁଣ୍ଡରେ ଗୋଟେ କ'ଣ ପକେଇକି ଆସିଛି ତାକୁ। ସେ ସେଣ୍ଟର ଭିତରେ ଥିଲା, ପିଲାଙ୍କୁ ଡାକିକି ଆଣୁଥିଲା ସେ ବାରଣ୍ଡାରେ, ତା ହାତ ଉପରେ ଘୋଷାରି ଆଣିକି ସେ ଯେଉଁ ବାଉଁଶ କୋଉଠି ପଡ଼ିଥିଲା, ବାଉଁଶ।
ଦିଦି ଆସୁଥିଲେ ଅଙ୍ଗନବାଡ଼ି ସେଣ୍ଟରକୁ। ଆମେ ଭିତରେ ଥିଲୁ, ଆମ ୱାର୍ଡ଼ ମେମ୍ବର ମୋର ଥିଲୁ। ଆଜି ଆମର ଅଙ୍ଗନବାଡ଼ିରେ ମିଟିଂ ଥିଲା, ଡକେଇଥିଲି, ସେ ଆସିଥିଲେ। ଆମେ ତାଙ୍କର ମୋର କଥା ହେଉଥିଲୁ, ୱାର୍ଡ଼ ମେମ୍ବର ମୋର, ଭାରତୀ ଦାସ ୱାର୍ଡ଼ ମେମ୍ବର। ସେଠୁ ମୋତେ ପଚାରିଲେ, ଦିଦି ଆସିନାହାନ୍ତି? ମାନେ ହେଇ ଆସୁଛନ୍ତି, ଦେଖିଛି ସେଇଠି ଆସୁଥିଲେ।
କିଏ ପଚାରିଲେ?
ୱାର୍ଡ଼ ମେମ୍ବର ପଚାରିଲେ। ସେଠୁ ମାନେ ହେଇ ଦିଦି ଆସିଲେଣି। ସେଠୁ କେତେବେଳେ ଘୋଷା ନେଇ ସେଠି ବାଡ଼େଇଛି, ବାଡ଼ା ଶବ୍ଦଟା ଯେମିତି ଶୁଭିଛି, ଆମେ ଭିତରୁ ବାହାରି ସେ ମୁହଁରେ ଗାମୁଛା ଭିଡ଼ିଛି।
କିଏ ବାଡ଼େଇଲା କିଏ?
ଡାକିଛି, ଦୌଡ଼ି ଆସ, ଦୌଡ଼ି ଆସ, ମାରି ପକେଇଲା, ମାରି ପକେଇଲା। କେହି ଆସିଲେନି। ସେଠୁ ପାଣି ନେଇ ସେ ଦୌଡ଼ିକିରି ପଳେଇଲା ମୁଁ ଚିଲେଇବା ଦେଖି। ସେଠୁ ଯାଇ ପାଣି ଫାଣି ଛାଟିଲି ତାଙ୍କୁ, ଦିଦିଙ୍କୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ଅଙ୍ଗନବାଡି ଦିଦି? ଏଭଳି ହୀନ ମାନସିକତା ପଛରେ କି କାରଣ ରହିଛି? କାହାର ଛତ୍ରଛାୟା ତଳେ ରହିଛି ମୂଷା ଓରଫ ରାକେଶ ଦାସ? ଆଇନର ଗଳାବାଟ ଦେଇ ଖସିଯିବାକୁ ଚକ୍ରାନ୍ତ କରୁନି ତ ମୂଷା? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦେଉଛି ନା ଚୁପ୍ ବସୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.